ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ପ୍ରେମ ବୃଦ୍ଧି କରିବା ବହୁତ ଆବଶ୍ୟକତା ଅଛି। ଯଦି ପତି ପତ୍ନୀ ମଧ୍ୟରେ ଏକ ଅନ୍ୟ ଜଣକୁ ସପୋର୍ଟ ନ କରେ, ଏକ ଅନ୍ୟ ଜଣକୁ ଶ୍ରଦ୍ଧା ନ କରେ, ଆଦର ନ କରେ, ଯେଉଁ ଘରେ ତିକ୍ତତା ଦେଖା ଦେଇଥାଏ, ଅଶାନ୍ତି ଦେଖା ଦେଇଥାଏ, ଅସନ୍ତୁଷ୍ଟତା ଦେଖା ଦେଇଥାଏ, ତାହେଲେ ସେ ଘରକୁ ଘର ବୋଲି କୁହାଯାଏନି। ସେ ଘର ଗୋଟେ ନର୍କପୁର ବୋଲି କୁହାଯାଏ। ଯଦି ପତି ପତ୍ନୀ ମଧ୍ୟରେ ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଭଳି ଭାବ ନ ହେବା ଉଚିତ, ତା ଲାଭ କ'ଣ ଅଛି? ନିଶ୍ଚିତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେମିତି ପତି ପତ୍ନୀ ମଧ୍ୟରେ ଆଦରତା, ଶ୍ରଦ୍ଧା ବୃଦ୍ଧି ପାଇବ? ପ୍ରଥମତଃ ନିଜର ଗୃହର ବାସ୍ତୁଦୋଷ ଦେଖିବା ଆବଶ୍ୟକତା ଅଛି। କୌଣସି ଘରେ କିଛି ବାସ୍ତୁଦୋଷ ତ ନାହିଁ? ବାସ୍ତୁଦୋଷ ଯୋଗୁଁ ଘରେ ପତି ପତ୍ନୀ ମଧ୍ୟରେ କଷ୍ଟ ଏବଂ ପୀଡ଼ା ଦେଖା ଦେଇଥାଏ। ଦ୍ୱିତୀୟତଃ ପରିବେଶ। ଘର ଭିତରେ ରହିଥିବା ସଦସ୍ୟମାନଙ୍କ ଦ୍ୱାରା କିଛି ନା କିଛି କଥାବାର୍ତ୍ତାରେ ସନ୍ଧିତ ହେଉନାହିଁ, ନିଶ୍ଚିତ ରୂପରେ ତାହା ଦ୍ୱାରା ମଧ୍ୟ ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ବୃଦ୍ଧି ପାଇଥାଏ। ତୃତୀୟ ସ୍ତର, ପତି ପତ୍ନୀ ମଧ୍ୟରେ ଅଭାବତା, ଦାରିଦ୍ରତାକୁ ନେଇ ମଧ୍ୟ ବା ଅନ୍ୟ ଜଣଙ୍କ ପାଇଁ ନିଜ ଘରେ ନଷ୍ଟ ହୋଇଯାଏ। ଯେମିତିକି ସ୍ୱାମୀ କୌଣସି ପରନାରୀଙ୍କ ସହିତ ସମ୍ପର୍କ ରଖିଛି, ଅନ୍ୟଥା ପତ୍ନୀ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିଥାଏ, ତାହେଲେ ସେ ଘର ଭିତରେ ହୁଏ ଦ୍ୱନ୍ଦ୍ୱତା, ସେ ଘରେ ହୁଏ ସନ୍ଦେହତା, ସେ ଘର ଭିତରେ ହୁଏ ଅସନ୍ତୁଷ୍ଟତା, ସେ ଘରେ ବିପଦ ପଡ଼ିଆସେ। ତାହେଲେ ପତି ପତ୍ନୀ ମଧ୍ୟରେ ଏକ ଅନ୍ୟ ଜଣଙ୍କ ଭିତରେ ସୁସମ୍ପର୍କତାକୁ ସ୍ଥାପନା କରିବା ପାଇଁ, ଆନନ୍ଦ, ମୈତ୍ରୀ, କରୁଣା ପ୍ରାପ୍ତି କରିବା ପାଇଁ ଏକ ସିନ୍ଦୁର ଫରୁଆ ନିଅନ୍ତୁ। ଏକ ସିନ୍ଦୁର ଫରୁଆ ନିଅନ୍ତୁ, ନାଲି ସିନ୍ଦୁର। ସିନ୍ଦୁର ଭିତରେ 11ଟି ଗୋମତୀ ଚକ୍ର ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ସିନ୍ଦୁର ଖୋଲି ଉକ୍ତ ଗୋମତୀ ଚକ୍ରକୁ ଦର୍ଶନ କରନ୍ତୁ ଏବଂ ସିନ୍ଦୁରକୁ ମଧ୍ୟ ମସ୍ତକରେ ଧାରଣ କରନ୍ତୁ। ମନେ ରଖିଥିବା ଦରକାର, ଚାହେ ପୁରୁଷ ହଉ ଚାହେ ନାରୀ ହଉ, ଆପଣ ଯେତେବେଳେ ସିନ୍ଦୁର ଫରୁଆରେ 11ଟି ଗୋମତୀ ଚକ୍ର ଆଣି ରଖିବେ, କେମିତି ରଖିବେ? ସିନ୍ଦୁର ଫରୁଆ ତ କିଣିଦେଲେ, 11ଟି ଗୋମତୀ ଚକ୍ରକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଧୋଇକି ଭଲକି ପୋଛି ଦିଅନ୍ତୁ। ଟିକେ ଚନ୍ଦନ ଟୀକା ମାରି ଭଗବାନ ନାରାୟଣଙ୍କ ନାମରେ, ବିଷ୍ଣୁଙ୍କ ନାମରେ, କୃଷ୍ଣଙ୍କ ନାମରେ ଟିକେ ଚନ୍ଦନ ଟୀକା, ତାହାକୁ କହନ୍ତି ବିଷ୍ଣୁ ଚକ୍ର ବୋଲି କୁହାଯାଏ, ବିଷ୍ଣୁ ଚକ୍ର। ତାର ଚନ୍ଦନ ଟୀକା ଲଗାଇ ସେଥିରେ ଭଗବାନ ବିଷ୍ଣୁଙ୍କୁ ସ୍ପର୍ଶ କରାଇ ମନୋକାମନାକୁ ଚିନ୍ତନ କରି ସିନ୍ଦୁର ଫରୁଆରୁ ରଖିବେ। ସିନ୍ଦୁର ଫରୁଆଟା ହେଉଛି, ଫରୁଆ ହେଉଛି ଗୃହ, ସିନ୍ଦୁର ହେଉଛି ଲକ୍ଷ୍ମୀ। ତାହେଲେ ତା ଦେହରେ ଆପଣ ରଖିଦିଅନ୍ତୁ। କେଉଁ ଦିନ ରଖିବେ? ଗୁରୁବାର ଦିନ ରଖିବେ, ଅନ୍ୟଥା ଶୁକ୍ରବାର ଦିନ ରଖିବେ। ଯଦି କୌଣସି ନାରୀ ତାର ପୁରୁଷକୁ ବଶୀଭୂତ କରିବାକୁ ଚାହୁଁଛି, ଶୁକ୍ରବାର ରଖିବେ। କୌଣସି ପୁରୁଷ ତାର ପତ୍ନୀ ସହିତ ଶ୍ରଦ୍ଧା, ଆଦରତା, ପ୍ରେମ ବୃଦ୍ଧି କରିବାକୁ ଚାହୁଁଛି, ତା ନିଶ୍ଚିତ ରୂପରେ ଗୁରୁବାର ରଖନ୍ତୁ। ତା ରଖି ପ୍ରତ୍ୟେକ ଦିନ ପତି ପତ୍ନୀ ସେଇ ଫରୁଆରୁ ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ ଏବଂ ସିନ୍ଦୁର ଫରୁଆଟି ଆପଣଙ୍କର ମାଷ୍ଟର ବେଡ଼ରୁମ୍ର ନର୍ଥ ଇଷ୍ଟ ୟାନି ପୂର୍ବ ଉତ୍ତର କୋଣରେ ରହିବା ବହୁତ ଆବଶ୍ୟକତା ଅଛି। ତାହାଦ୍ୱାରା ଆପଣଙ୍କର ସଫଳତା ମିଳିବ, ଆନନ୍ଦ ମିଳିବ ଏବଂ ଗୃହଟି ସୁନ୍ଦର ରୂପରେ ଗଢ଼ି ଉଠିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପତି ପତ୍ନୀ ମଧ୍ୟରେ ପ୍ରେମ ବୃଦ୍ଧି କରିବା ପାଇଁ ବା ଦାମ୍ପତ୍ୟ ଜୀବନକୁ ସୁରକ୍ଷିତ ରଖିବା ପାଇଁ କ'ଣ ଉପାୟ ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 15 ନଭେମ୍ବର 2023 ମସିହା, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 8ଟା 44 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 7 ମିନିଟ୍ ଠାରୁ 11ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ ବ୍ୟତୀତ ସାୟଂ 2ଟା 18 ମିନିଟ୍ ଠାରୁ 5ଟା 5 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 31 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଶାସ୍ତ୍ରରେ କହନ୍ତି, ରାହୁକାଳ ସମୟରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ରାହୁ ଗ୍ରାସ କରନ୍ତି, କାଳ ବିକାଳ କରିଦିଏ, ଟିକେ ସାବଧାନ। ଆଜି ଦିନ ଘାତବାର କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ, କନ୍ୟା ଓ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବା ବହୁତ ଆବଶ୍ୟକତା ଅଛି। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା ବହୁତ ଆବଶ୍ୟକତା ଅଛି। ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ବନ୍ଧୁ ବାନ୍ଧବ ମିତ୍ରତା ଶ୍ୱଶୁରାଳୟରେ ଆନନ୍ଦ ହିଁ ଆନନ୍ଦ ଆଜି ଦେଖାଦେବ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ମଧ୍ୟ ରଖିବା ବହୁତ ଆବଶ୍ୟକତା ଅଛି। ବିଲକୁଲ ଯାହା କଥାବାର୍ତ୍ତା ଅଛି ଆତ୍ମୀୟତା ଭିତରେ କଥାବାର୍ତ୍ତା ହୁଅନ୍ତୁ। କୌଣସି ସ୍ୱାର୍ଥକୁ ରଖି ମିଥ୍ୟାର ସାହାରା ନିଅନ୍ତୁନି। ଏହାଦ୍ୱାରା କଳହ, ଅଶାନ୍ତି, ଅସନ୍ତୁଷ୍ଟତା ବୃଦ୍ଧି ପାଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ କେୟାର ନିଅନ୍ତୁ। ଧର୍ମ କାର୍ଯ୍ୟରତ ରହିବେ, କାର୍ଯ୍ୟରେ ସଫଳତା ଦେଖାଦେବ। ଆଜିର lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, ଖର୍ଚ୍ଚ ମଧ୍ୟ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ଜିଦି ଏବଂ କ୍ରୋଧୀ ହେବା ଉଚିତ ନୁହେଁ। ପୁରୁଣା କଥାକୁ ନେଇ ଆଲୋଚନା କରନ୍ତୁନି। କିଛି କର୍ଜକୁ କ୍ଲିୟର କରନ୍ତୁ। ଆଜି କର୍ଜ ନିଅନ୍ତୁନି, କର୍ଜ କ୍ଲିୟର କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers, lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କ ଠାରୁ ଟିକେ ସିନ୍ଦୁର ନେଇ ମସ୍ତକରେ ଧାରଣ କରନ୍ତୁ। ଦିବସଟି ଭଲରେ କଟିବ, ଆନନ୍ଦରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ ଏବଂ ସନ୍ଦେହତା କ୍ରିଏଟ୍ ହେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଆଜିର lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ ଏବଂ ନିଜର ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପରିବାର କୁଟୁମ୍ବ କଥା ବହୁତ ଆଜି ମନେ ପଡ଼ିବ। ପିତାଙ୍କ କଥା ମନେ ପଡ଼ିବ, ମାତାଙ୍କ କଥା ମନେ ପଡ଼ିବ। ଆଜି ଦେବ କାର୍ଯ୍ୟରତ ରହିବେ। ଦେବ କାର୍ଯ୍ୟରେ ଭ୍ରମଣ ଯୋଗ ଦେଖାଦେବ। ଲଙ୍ଗ ସଫର ମଧ୍ୟ କରିବେ। ଆଜିର lucky numbers 7, lucky colours grey, lucky direction south. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଗୋମାତାକୁ ସେବା କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଭଗବାନ ବିଷ୍ଣୁଙ୍କ ନାମକୁ ଜପ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଜବରଦସ୍ତ ସଫଳତା ଅଛି। ଭାଗ୍ୟର ଉଦୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ଲାଭ ଅଛି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ।
କୌଣସି କାର୍ଯ୍ୟରେ ସନ୍ଦେହତା କରିବା, ଜିଦି କରିବା ବିଲକୁଲ ଠିକ୍ ନୁହେଁ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବି କାର୍ଯ୍ୟ କରିବେ, ଥକାପଟ ଦେଖାଦେବ। ପ୍ରତ୍ୟେକ କାର୍ଯ୍ୟ କିଛି ନା କିଛି ଗୋଟେ ବାଧା ବିଘ୍ନ ଆସିପାରେ। ବିଲକୁଲ ପଜିଟିଭ ଥଟ୍ ନେଇ ଚାଲନ୍ତୁ। କୌଣସି ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ କୌଣସି ରାତ୍ର ସମୟରେ ପାର୍ଟି ଆଟେଣ୍ଡ କରନ୍ତୁନି, ଧୋକା ଖାଇପାରନ୍ତି। କାଫି ସାବଧାନ। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ନନଭେଜ୍ ଠାରୁ ଆଜି ଦୂରେଇ ରୁହନ୍ତୁ। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଅଛି, କିନ୍ତୁ ସ୍ୱାର୍ଥକୁ ନେଇ ଚାଲିଲେ ଆପଣ ଆନନ୍ଦିତ ଯେ ଜିନିଷ ସେଟା ଫିଲ୍ କରିପାରିବେନି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ମଧ୍ୟ ଠିକ୍ ରହିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ବିଲକୁଲ ଠିକ୍ଠାକ୍ ରହିବ। ଆଜିର lucky numbers: lucky number 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ପ୍ରେମ, ଆଦର, ଶ୍ରଦ୍ଧା ବୃଦ୍ଧି ପାଇବ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ଟିକେ ଡକ୍ଟରକୁ ଇଲାଜ କରନ୍ତୁ। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଲାଭରେ ରହିବେ, ସଫଳତା ମିଳିବ, ଆନନ୍ଦ ମିଳିବ, ସୁସ୍ଥ ଶରୀର, ସୁସ୍ଥ ମନ ମଧ୍ୟ ପ୍ରାପ୍ତି ହେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ଅଛି। ଖର୍ଚ୍ଚ ମଧ୍ୟ ଦେଖାଦେଉଛି। ନିଜର କ୍ରେଡିଟ୍, ନିଜର ମାନ ସମ୍ମାନ, ନିଜର ଇଜ୍ଜତକୁ ଦେଖି ଆପଣ ଖର୍ଚ୍ଚ ବୃଦ୍ଧି ହେବ, ଟିକେ ଧ୍ୟାନ ଦେବେ। ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ, ଆନନ୍ଦ ମଧ୍ୟ ଦେଖାଦେବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କୌଣସି ବ୍ୟକ୍ତି ଆପଣଙ୍କ ପଛରେ ଷଡ଼ଯନ୍ତ୍ରତା କରିପାରେ। ଧର୍ମ କାର୍ଯ୍ୟରତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ମେଣ୍ଟେନ୍ କରନ୍ତୁ। ଆଜିର lucky number: lucky number 9, lucky colours red, lucky direction south। Bhagabati କୃପାଳୁ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ଯେତିକି ହେଲା ସେତିକି, ଯେତିକି ଇନକମ୍ ହେଉଛି ଠିକ୍ ଅଛି, ସନ୍ତୁଷ୍ଟି ରହିବା ବହୁତ ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗୁମେଣ୍ଟସ୍। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ନୂତନ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସ୍ଥାପନା ମଧ୍ୟ କରିପାରିବେ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ମାତା, ବନ୍ଧୁ, ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିଯିବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଧ୍ୟାନ ଦେଇକି କଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ନିଜର କର୍ତ୍ତବ୍ୟ ପରାୟଣ ହୋଇ କାର୍ଯ୍ୟ କରିବେ। କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। କାହାକୁ କହି କାର୍ଯ୍ୟ କରୁଛନ୍ତି, ନିଜେ ବରଂ ଡେଡିକେଟେଡ୍ ହିସାବରେ ନିଜେ ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କାହାଠାରୁ ଅଭିଶାପ ନେବା ଉଚିତ ନୁହେଁ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କରନ୍ତୁ। ଅଧିକ ଆଶାବାଦୀ ହୋଇ କୌଣସି ଦୂରଯାତ୍ରା କରୁଛନ୍ତି, ସେଇଟା ବି ଠିକ୍ ନୁହେଁ। କୌଣସି ଭୂସମ୍ପତ୍ତିରେ ଧନ ନିବେଶ କରୁଛନ୍ତି, ଯଥେଷ୍ଟ ଲାଭ ରହିବେ। କିଛି ଭୂସମ୍ପତ୍ତି ଉପରେ କିଛି କୌଣସି ବି ବିଜନେସ୍ କରନ୍ତୁ, ଜମି ରିଲେଟେଡ୍ ବା କୌଣସି ଘରେଲୁ ଦ୍ରବ୍ୟବସ୍ତୁ ପଦାର୍ଥକୁ ରିଲେଟେଡ୍ରେ କିଛି ବିଜନେସ୍ ଆଜି ସ୍ଥାପନା କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ।
ବା ଏକ୍ସପୋର୍ଟ ଇମ୍ପୋର୍ଟ କରୁଛନ୍ତି, ସେଥିରେ ମଧ୍ୟ ଲାଭ ହେବ। କୌଣସି electrical, electronics, petroleum, oil, furnitures, ଅନ୍ୟଥା କୌଣସି ଇଟା ଜାତୀୟ, ପଥର ଜାତୀୟ ଦ୍ରବ୍ୟବସ୍ତୁ ପଦାର୍ଥ, ଏହାଦ୍ୱାରା ଆଜି ଯଥେଷ୍ଟ ଲାଭବାନ ହେବେ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସପୋର୍ଟ ମିଳିବ, ତାଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 9, lucky colour red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।